ଝାରସୁଗୁଡ଼ାରେ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲାର ବ୍ୟାଡମିଣ୍ଟନ କ୍ରୀଡ଼ା ସଂଘ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗଦେଇ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର ସମସ୍ତଙ୍କୁ, ଯେଉଁପାଇଁ କି ଆଜି ମୁଁ ଟିକେ ଲେଟ୍ ହେଇଗଲି। ନିଜେ କଲେକ୍ଟର ଆଉ ହେଲ୍ଥ ମିନିଷ୍ଟର ଯିଏ ଅଛନ୍ତି, ସେ ନିଜେ ପର୍ସନାଲି ଆସିଥିଲେ ଆଉ ମୋତେ ସ୍ୱାଗତ କଲେ। ଆଉ ବହୁତ ଖୁସି ମୁଁ ଏଥିରେ କି ଝାରସୁଗୁଡ଼ାର ଏ Badminton Association, Sports Association, Cricket Association, ସବୁ ଆସୋସିଏସନ୍ ଗୁଡ଼ାକ ଆସିକି ମୋତେ welcome କଲେ ଆଉ ଅନର୍ କଲେ। ସେଇଟା ମୋ ପାଇଁ ବହୁତ ଖୁସି କଥା।
ଝାରସୁଗୁଡ଼ାର ଗୋଟିଏ ରିବାଜ ଅଛି, ଯେଉଁମାନେ ଜାତୀୟ ସ୍ତରରେ ସ୍ପୋର୍ଟସରେ ବା ମେଡ଼ାଲ ଜିତନ୍ତି ତାଙ୍କୁ ସମ୍ମାନ କରିବା ଝାରସୁଗୁଡ଼ାର ଗୋଟେ ପରମ୍ପରା ରହିଛି ଏବଂ ଝାରସୁଗୁଡ଼ା ତରଫରୁ ତାଙ୍କୁ ଆଜି ସମ୍ମାନିତ କରାଗଲା। ମୁଁ ଏଥିରେ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ସ୍ପୋର୍ଟସରେ ଆପଣ ଜାଣିଛନ୍ତି ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଆଗକୁ ହେବ।